ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼ ପୂରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ପଦଟି ଆଜି ବି ପଢ଼ିଲେ କି ଆଜି ବି ଶୁଣିଲେ ଆପଣା ଛାଏ ମନରେ ଉଙ୍କି ମାରେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଛବି ଆଖି ସାମ୍ନାରେ ଭାସିଯାଏ। ମାଟିର ମଣିଷ ଥିଲେ, କୋଟି ଓଡ଼ିଆଙ୍କର ମଉଡ଼ମଣି ଥିଲେ। ଯାହାଙ୍କ ନାଁ ଶୁଣିଲେ ସେବା ମନୋଭାବ ଆପଣା ଛାଏ ମନରେ ଚାଲି ଆସେ, ସେ ହେଲେ ଗୋପବନ୍ଧୁ ଦାସ। ସେଇ ମନୋବୃତ୍ତିରେ ଆମ ରେଙ୍ଗାଲିର ସ୍ୱାଧୀନ ଏକତା ସଂଗଠନ ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁଜୀ ଗୁରୁମାଙ୍କ ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ଆମେ ପ୍ରଥମେ ଆଜି ଆରମ୍ଭ କରିଥିଲୁ ସେବା ମନୋଭାବ ନେଇ ରେଙ୍ଗାଲିରେ ଥିବା ଭୀମନଗର ସ୍ଥିତ ତାରିଣୀ ମନ୍ଦିରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହାକି ଆମର ସେ ଅଞ୍ଚଳର ଆମର ବିଶିଷ୍ଟ ଡାକ୍ତର ମହାନ୍ତି ସାର୍ଙ୍କର କରକମଲରେ ଆରମ୍ଭ ହୋଇଥିଲା। ଆଗକୁ କ'ଣ କ'ଣ ଅଛି, ଚାଲ ଭିଡ଼ିଓରେ ଦେଖିବା। ବୃକ୍ଷରୋପଣ ପରେ ଆମେ ଯାଇଥିଲୁ ଗୋଟିଏ ବିଶେଷ ଜାଗାକୁ, ଆଉ ସେ ବିଶେଷ ଜାଗାଟି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ନିସ୍ୱାର୍ଥ ଭାବରେ ସେବା କରି ଚାଲିଛନ୍, ବହୁତ ଲୋକର ଜୀବନ ବି ବଞ୍ଚେଇଛନ୍। ଗୋପବନ୍ଧୁ ଯେନ୍ ଆଦର୍ଶରେ ବଞ୍ଚିଥିଲେ, ତାଙ୍କ ଜୀବନ ସମୟଟା ବହୁତ କମ୍ ଥିଲା, 51 ବର୍ଷ। ସେ ବୋଧହୁଏ ସେ ଗୋଟେ କଥା କହିଥିଲେ ଯେ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଖଣ୍ଡ, କର୍ମେ ଯିଏ ନର କର୍ମ ହିଁ ତାହାର ଜୀବନର ମାନଦଣ୍ଡ। ମାତ୍ର 51 ବର୍ଷ ବର୍ଷରେ ସାରା ଭାରତକୁ, ସାରା ବିଶ୍ୱ ଦରବାରକୁ ପ୍ରଭାବିତ କରିଥିଲା ଗୋପବନ୍ଧୁ। ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ, ସମସ୍ତେ ଏତେ ତ କେହି ଜାଣିଛନ୍ତି, କିନ୍ତୁ ତାଙ୍କର ଯେଉଁ ବ୍ୟକ୍ତିତ୍ୱଟା ପରବର୍ତ୍ତୀ ପିଢ଼ି ଯେମିତି ଟିକେ ଜାଣିପାରେ। ପରିଚାଳକ ଏବଂ କର୍ମକର୍ତ୍ତା, ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଅଛନ୍। ସ୍ୱାଧୀନତା ସଂଗଠନ ତରଫରୁ କରାହେଉଛି ପ୍ରୋଗ୍ରାମଟା। ଗୋପବନ୍ଧୁଙ୍କର ଯେଉଁ ଆଦର୍ଶ ଅଛି, ବହୁମୁଖୀ ପ୍ରତିଭାର କିଛି ବି ଆମେ ଯଦି ଗ୍ରହଣ କରିପାରମା, ପ୍ରକୃତ ତାଙ୍କର ଗୋଟେ ଶ୍ରଦ୍ଧାଞ୍ଜଳି ହେବା। ଗୋପବନ୍ଧୁ ଯେଉଁ ସମୟରେ ଜନ୍ମ ହେଇଥିଲେ, ସେତେବେଳେ ଓଡ଼ିଶାର ସ୍ଥିତି ନଥିଲା, ଓଡ଼ିଶା ବୋଲି ଗୋଟେ ପ୍ରଦେଶ ନଥିଲା, ଓଡ଼ିଆ ଭାଷା।
ଗଛ ଦେଇଛୁ ନା? ଆରେ ଏନେ ଗୋଟେ ପ୍ଲାଣ୍ଟେସନ ହେବା ଯାଇছি କା।
ଆଜ୍ଞା, ମିନିଟେ ବାକି ଅଛି ହେଲା। ମିନିଟେ ମିନିଟେ ନିଆ ହୁଏ।
ଲଇଆ ଲଇଆ।
ଦେଖୁন, ଇଆଡ଼େ ସାମ୍ନା ଦେଖୁন।
ଆରେ ସାମ୍ନା କଣ ଲୋକ ଗଛ।
Smile please.
Very good.
ତୋର ଲାଗି କୁଡ଼ା ହେଇଯିବ। ଏଛିନି ଗୋଟେ ଦେଖ, ଟାଇମ୍ ଦିଆ ହେଇଛେ, ମାନେ ଗୋଟେ ଲେଟ୍ କରିବେ, କାହାର ଦୋଷ? ଖାଇ ଦେଇଥା। ମାରି ଦେବ, ମାରି ଦେ।
ପୁରାତନ କିଏ ନାଇଁ।
ପାଏନ୍ ନାଇଁ ଜମା। ଗଛ ଲଗେଇ ସାରିଲା ପରେ ଏନ୍ତା ରହବାର କଥା, ବୁଝିଲ? ଲେଭେଲ୍ ନାଇଁ।
ଗଛ ସିଧା।
ତାର୍ ପରେ ଆମେ ପହଞ୍ଚିଥିଲୁ କେଉଁଟିରେ ଥିବା ବୃଦ୍ଧାଶ୍ରମକେ, ଯେନେକି ଆଶ୍ରମଟା ଚଲଉଛନ୍ ଶଶିଭୂଷଣ ସାହୁ। ତାଙ୍କର୍ ମୁହଁରୁ ଦୁଇ ପଦ ଶୁଣଲୁ, ଯେନ୍ଟାକି ବହୁତ ଭଲ୍ ବି ଲାଗ୍ଲା। ଆଉ ସେନେ ଯେନ୍ ମା ବାପା ମାନେ ଅଛନ୍, ମାନେ ଯେନ୍ଟାକି ଆମର୍ ଅଜା ଆଈ ବୟସର ବି ଅଛନ୍, ତାକର୍ ସାଙ୍ଗେ ମିଶିକରି ବହୁତ ଭଲ୍ ଲାଗ୍ଲା। ମାନେ ନାଇଁ କୁହାହେସି କେଁ, ପ୍ରାଇସଲେସ୍ ଗିଫ୍ଟ ଆଉ ପ୍ରାଇସଲେସ୍ ମୋମେଣ୍ଟ ଲାଇଫ୍ ଥି ପହେଲା ଫିଲ୍ ହେଲା ଯେ ହଁ, କିଛି ତ ଗୁଟେ ଆଜ୍ ଭଲ୍ ହେଲା। ତାକର୍ ସାଙ୍ଗେ ମିଶ୍ଲା ପରେ, ରହେଲା ପରେ, ତାକର୍ ସାଙ୍ଗେ ସୁଖ୍ ଦୁଃଖ୍ ହେଲା ପରେ, ମିଶ୍ଲା ପରେ ତ ନାଇଁ, ସୁଖ୍ ଦୁଃଖ୍ ହେଲା ପରେ ନିଜର୍ ବେଦନାକେ କହିକରି ସେମାନେ ଯେନ୍ ଶାନ୍ତି ପାଇଲେ, ବହୁତ ବଢ଼ିଆଁ ଲାଗ୍ଲା ସେ ଜାଗାଥି ରହିକରି କିଛି ସମୟ କାଟ୍ବାର୍ଟା। ଆଶ୍ରମର ଯେନ୍ ଆମର୍ ସାର୍ ଅଛନ୍ ଶଶିଭୂଷଣ ସାହୁ, କାଉନସେଲିଂ ତାକର୍ କଥାବାର୍ତ୍ତାରୁ ଆମେ ଜାନ୍ଲୁ, କାଉନସେଲିଂ କରି କରି ଅଧା ମା ବାପାମାନଙ୍କୁ ଘରକୁ ପଠା ହେଲାନ। ପୁଅମାନଙ୍କୁ କାଉନସେଲିଂ କରି କରି ଆଉ ଅଧାମାନଙ୍କର କାଉନସେଲିଂ ଚାଲିଛେ। ବାକି ଯେନ୍ ରହେଲା ପରିବେଶ ଆଉ ମନୁଷ୍ୟର ପରିସ୍ଥିତି, ଭଗବାନ ନାଇଁ କରୁନ୍ କେନ୍ସି ବି ପୁଅକେ କେନ୍ସି ବି ହାଲତ୍ ଥି ମା ବାପାକେ ନେଇକରି ଆଶ୍ରମରେ ଛାଡ଼ବାର୍କେ ପଡ଼ୁ। ସେ ଆଶ୍ରମରେ ଥିବାର ମା ବାପାମାନେ ବି ହେତ୍କି ହିଁ ଗୁହାରି କଲେ ଆମର୍ ମାନଙ୍କର୍ ପାଖ୍କେ ଯେ ଛୁଆମାନେ ଆଏଜ୍ ତମେ ଆଇସ୍ଛ, ଭଗବାନ ନାଇଁ କରୁନ୍ ତମର୍ ମା ବାପାମାନେ କି କାହାରି ବି ମା ବାପାମାନେ ଆଶ୍ରମରେ ରହେବାର୍କେ ପଡ଼ୁ।
ଆଉ ବୋହୂମାନେ କି ପୁଅମାନେ ମାଆର ଶେଷ ଦର୍ଶନ କରବାର୍ ଲାଗି 2 ଘଣ୍ଟା ପରେ ପହଞ୍ଚିବେ, ଫୋନ୍ ପାଇଲା ପରେ 2 ଘଣ୍ଟା ପରେ ପହଞ୍ଚିବେ। ହେଲେ ଶୋକ ସାଗର ଭାସିଲେ କେତେବେଳେ? ଏଇଟା ଆମର ଅନୁରୋଧ ହେ, ନିବେଦନ ହେ ଯେ ଆମେ ଆମର୍ ଛୁଆକୁ ଏମିତି ଗଢ଼ମା ଯେମିତି ଆମକୁ ଅନାଥ ଆଶ୍ରମକୁ ଯିବାକୁ ନାଇଁ ପଡ଼େ। କିନ୍ତୁ ହେଲେ ଆମେ ଯଦି ବାଇଗଣ ଗଛଟେ ଜଗେଇଥିବା ତ କେତେବେଳେ ଗୋଟେ ବାଇଗଣ ଆମର ଛୁଆକୁ ଯାହା ଶିକ୍ଷା ଦେଇଥିମା, ଆମର ଛୁଆକୁ ଆମେ ଯାହା କରୁଥିମା ସେଇଟା ହିଁ ତାଙ୍କର ଲାଗି ଶିକ୍ଷା। ଆଉ ଏଇଟା ମୁଁ ନିବେଦନ ଆଜିର ଦିନରେ ଆମର ପଣ୍ଡିତ ଗୋପବନ୍ଧୁ ଦାସଙ୍କର ବାବଦରେ କିଛି କହିବା ମୋର ସମୟ। ହେଇଛି ଏଇ ଆସିବାଟା ହିଁ ଗୋଟେ ବି ସେବା ହେଲା ଆଜ୍ଞା। ଦେଖ, ଇଏ କିଛି
ହେଇଗଲା।
ଇ ପରିସ୍ଥିତି ଯେନ୍ ଅଛୁ ଆମେ,
ଭଗବାନ ନାଇଁ କରୁନ୍ ଆଗକେ କାହାକେ ହଉ।
ପରିସ୍ଥିତିକେ ତୁମେ ଜାରି ରଖ। ତୁମକୁ ଏତ୍କି କରି କହୁଛି ଖାଲି।
ଭଗବାନ କରୁନ୍ ଆଗକେ କେହି ବି ମା ବୁଆ ଆଶ୍ରମକେ ନାଇଁ ଆସୁନ୍।
ଅନ୍ୟଥା ନି କର।
ନାଇଁ କରୁନ୍।
ମୋର୍ ମା କହିସି ତ, ମୋର୍ ହାତର ମାଲିସଟା ତାକୁ ଭଲ ଲାଗେ।
ଗୁରୁଜୀ, ସେ ପୁରା ସମସ୍ତଙ୍କର ଷ୍ଟ୍ରଙ୍ଗ ଅଛନ୍। ତାହେଲେ ସେ ସମସ୍ତଙ୍କର ଷ୍ଟ୍ରଙ୍ଗ ଅଛନ୍, ଜାଣିଛନ୍ କି ନି?
କିଛି କାମ ନାଇଁ ନ, କିଛି କାମ ନାଇଁ। ଖାଲି ଆମେ ଉଠିକରି ଖାଲି ଖାନା। ସଦ୍ଗତି କି ପ୍ରଭୁ ଇ ଲୋକର ପୁଅ ଝିକୁ ଆଉ କରନ୍ ଇଟା ଯେ ଆଗକେ ଜାରି ରହିବା।
ସେ ବେସୁଥିବ ତାର ଘରେ ବେଲେ ସେମାନେ
ଆଜି ପିଇମି ବୋ, ତାକର ସାଙ୍ଗେ ନାଇଁ ପିଇଲେ କାହାର ସାଙ୍ଗେ ପିଇମି? ଆଚ୍ଛା କଥା।
ନାଇଁ ବାବୁ।
ଆଇନି।
ଟିକେ ଟିକେ କିଛି ନାହିଁ।
ଚା ପିଇଲେ, ଚା ପିଇଲେ, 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 ପିଇଲେ।
ଇଟା ବେକାରୀ କଥା ମତେ କରୁଛ ମତେ। ଆମେ ତୁମର ମାନଙ୍କର ସାଙ୍ଗେ ସେବା କରୁଛୁ।
କରବ ଯେ ସମୟ ଆସିଲେ।
ଶିଶୁ ମନ୍ଦିର ନୁହେଁ?
ଶିଶୁ ମନ୍ଦିର ରେଙ୍ଗାଲି, ରେଙ୍ଗାଲି ଶିଶୁ ମନ୍ଦିର। ମୁଇଁ ହୀରାକୁଦ ରହୁଛେ, ଯେତକ ସବୁ ଆଇଛନ୍ ସବୁ ମୋର୍ ଷ୍ଟାଫ୍।
ହଁ, ଏଇଟା ଆମର ପ୍ରଧାନାଚାର୍ଯ୍ୟ।
ରେଙ୍ଗାଲିରେ ଏତିକି ଲୋକ ଯାଉଛନ୍ ପଢ଼ି, ପଢ଼ଉଛନ୍ ଛୁଆମାନେ।
ଆଉ ଯେତେବେଲେ ଫିର୍ନୁ ମନେ ଏତ୍କି ବିଶ୍ୱାସ ନେଇ କରି ଯେ ବସୁଧୈବ କୁଟୁମ୍ବକମ୍, ଆମେ ସମସ୍ତେ
ବିସ୍କୁଟ ଦେବ ଖାଇବା। ଆଚ୍ଛା କଥା।
ମାଟିର ମଣିଷ ମାଟିରେ ହିଁ ମିଶିଯିବା। ସେବା ମନୋବୃତ୍ତି ନେଇ ଆଶ୍ରମକୁ ଗଲି, କିନ୍ତୁ ଭଲ ଶିକ୍ଷାଟେ ପାଇକି ଆସିଲି। ମା ବାପାଙ୍କ ଋଣ ତ ଛୁଟି ହେବନି, ସାତ ଜନ୍ମ ନେଲେ ବି ଏଭଳି ଏକ ଆଶ୍ରମକୁ କେବେ ବି କେହି ବି ମା ବାପାଙ୍କୁ ଛାଡ଼ନ୍ତୁନି। ରହିଲି, ନମସ୍କାର।